ଓ ଅସହାୟଙ୍କ ସାହା ହେଉଛି ଓଡ଼ିଶା ମୋ ପରିବାର। କୌଣସି ବି ପରିସ୍ଥିତି ହେଉନା କାହିଁକି, ତୁରନ୍ତ ତାହାର ସମାଧାନ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟମାନେ। ତେବେ ଶୁକ୍ରବାର ମଧ୍ୟ ସେହିଭଳି ୩ ଜଣ ଅସହାୟଙ୍କ ଦୁଃଖ ବୁଝିଛନ୍ତି ଓଡ଼ିଶା ମୋ ପରିବାର। ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଲା ଓଡ଼ିଶା ମୋ ପରିବାର। ବିଭିନ୍ନ ଦୁର୍ଘଟଣାରେ ନିଜ ଅଙ୍ଗ ହରାଇଥିବା ୩ ଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। 2021 ମସିହାରେ ଜଣେ 13 ବର୍ଷର ବାଳକ କୃଷ୍ଣ ମୁଣ୍ଡା ଗଛରୁ ଖସିପଡ଼ି ଗୋଡ଼ ହରାଇଥିଲେ। ସେହିପରି ଅନ୍ୟ ୨ ଜଣ ବ୍ୟକ୍ତି ପୁରୀ ଜିଲ୍ଲାର ପ୍ରତାପ ସାହୁ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଫୁଲ୍ଲ କୁମାର ଶଙ୍ଖୁଆ ଦୁର୍ଘଟଣାରେ ଆହତ ହୋଇଥିଲେ, ଯେଉଁଠାରେ ଉଭୟଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିବାରୁ ଆଣ୍ଠୁ ତଳକୁ କଟାଯାଇଥିଲା।
ଆଜି ୩ ଜଣ ଅଛନ୍ତି, ଜଣେ କୃଷ୍ଣ ମୁଣ୍ଡା, ପ୍ରଫୁଲ୍ଲ ଶଙ୍ଖୁଆ ଆଉ ଜଣେ ପ୍ରତାପ ସାହୁ। କୃଷ୍ଣ ମୁଣ୍ଡା ଯିଏ, ସେ ଭୁବନେଶ୍ୱରର। ସେ ଗଛ ଚଢ଼ିଲା ବେଳେ ତାଙ୍କର 2021ରେ ତାଙ୍କର ଭାଙ୍ଗିଯାଏ। ତାକୁ ଆକ୍ଚୁଆଲି ଦେଶୀ ଚିକିତ୍ସା କରିଥିଲେ। ଦେଶୀ ଚିକିତ୍ସାରୁ ସେଟା କମ୍ପ୍ଲିକେସନ୍ ହେଲା, ଗୋଡ଼ କାଟିବାକୁ ପଡ଼ିଲା ସେ ପିଲାଟା। ଆଉ ୨ ଜଣ, ଜଣେ ଅଛନ୍ତି ପ୍ରଫୁଲ୍ଲ ଶଙ୍ଖୁଆ, ସିଏ ବାଲେଶ୍ୱରରୁ ଆସୁଛନ୍ତି, ତାକୁ ଇଏ ରେଫର କରିଛନ୍ତି ଶୁଭେନ୍ଦୁ ମଙ୍ଗରାଜ। ଆଉ ଏଇଠିକାର ଯିଏ ଆମର ପ୍ରତାପ ସାହୁ, ତାକୁ ଆମର ରୁଦ୍ର ମଙ୍ଗରାଜ ଆସୁଛନ୍ତି।
ମୁଁ ଗୋଟିଏ କଥା କୁହେ, ଆମ ଚିଫ୍ ମିନିଷ୍ଟର କମ୍ କଥା କୁହନ୍ତି, କିନ୍ତୁ ଯେଉଁ କଥାଟା କୁହନ୍ତି ସେ କଥାକୁ ପ୍ରତି ୱାର୍ଡ଼କୁ ସିଏ ଦେଖନ୍ତି ଯେ ସେଇଟା ପୂରଣ ହେବ। ଆଉ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛୁ, ଆମେ ବି ସେଇଟା ଚେଷ୍ଟା କରୁ, କାହିଁକି ଯେ ତାଙ୍କ ପରିକା ନିସ୍ୱାର୍ଥପର ଲୋକ ଦୁନିଆରେ ମିଳିବା କଷ୍ଟ। ଆଉ ସିଏ ପ୍ରତି ୱାର୍ଡ଼କୁ ଆମେ ଫଲୋ କରିବାକୁ ଚେଷ୍ଟା କରୁ। ଆଉ ଆଜିକା ଡେଟ୍ରେ ଓଡ଼ିଶା ମୋ ପରିବାର ପ୍ରୋଷ୍ଟେସିସ୍ କେସ୍ ହଉ, ବ୍ଲଡ଼ ରିକ୍ୱାରମେଣ୍ଟ ହଉ, ଇନଫ୍ୟାକ୍ଟ ଯେଉଁ ବି ଜିନିଷ ଆପଣ ଦେଖିବେ, ଆପଣ ବାହାନଗାଠୁ ନେଇକି କୌଣସି ବି ଇଏରେ ମୋ ପରିବାର ଆଉ ସିଏମ୍ ଆମଙ୍କ ଭିତରେ ଗୋଟେ ଆମକୁ ଏମିତି ଉତ୍ସାହିତ କରିଦେଇଛନ୍ତି ଯେ ସେବା ମନୋବୃତ୍ତିରେ ଆମେ ସମସ୍ତେ ଲାଗିଯାଇଛୁ।
ଏହି ୩ ଜଣଙ୍କର କରୁଣ କାହାଣୀ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ARC ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କୁ ଶୁକ୍ରବାର ଦିନ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ସମୟରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ବିଜେଡି ଯୁବ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ସତ୍ୟଜିତ ଦାସ ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଏନେଇ ୩ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।